ହେଉଛି ସାରଙ୍ଗରାଜ, ଘର ହେଉଛି ମଣ୍ଡାପାଳ, ପୋଷ୍ଟ ଅଫିସ ତରବା, ନୂଆଗାଁ ପଞ୍ଚାୟତ। ଆମର ବିଶ୍ଵରୂପା ପ୍ରଡ୍ୟୁସ୍ କମ୍ପାନୀ ଆମେ ଗୋଟେ ଗଢ଼ିଛୁ। ସେ ଗଢ଼ିଛୁ, ଆମେ 10 ଜଣ ମେମ୍ବର ମାନଙ୍କୁ ନେଇକି ଆମେ ଗୋଟେ ବିଶ୍ଵରୂପା ପ୍ରଡ୍ୟୁସ୍ କମ୍ପାନୀ କରିଛୁ। ସେ କମ୍ପାନୀର ମୁଁ ହେଉଛି ଜଣେ ଡାଇରେକ୍ଟର। ତେଣୁ ଆମେ ଆଜି ଏଇ ବଳରାମଙ୍କ ମନ୍ଦିରରେ ବସିଛୁ। ଆମର ବହୁତ ଦିନ ହେଲା ଟିକେ ବନ୍ଦ ଥିଲା। ତେଣୁ ଆଜି ଆମେ ବସିକିରି ସମସ୍ତେ ଏକତ୍ରିତ ହୋଇ ଆଜି ଆମେ କରିଛୁ। ଆମ ସିଇଓ ପୋଷ୍ଟ ରଖିବା ପାଇଁ ଆମେ ଚେଷ୍ଟା କରିବୁ ଆଉ ମଧ୍ୟ ସଂସ୍ଥାଟାକୁ କେମିତି ଆଗକୁ ଚାଲୁ ରଖିବୁ, ସେଥିପାଇଁ ଆମେ ଏଠି ବଳରାମ ମନ୍ଦିରରେ ବସିକି ଆଜି ବସିଛୁ।
ନାଁଟା କହିବି।
ଶ୍ରୀବତ୍ସ କୁମାର ବରାଳ, ବିଶ୍ଵରୂପା ଫାର୍ମର ପ୍ରଡ୍ୟୁସର କମ୍ପାନୀର ମେମ୍ବର। ଆମର ଆଜି 6 ତାରିଖ ଜଗନ୍ନାଥ ମନ୍ଦିର ଭିତରେ ଆମର ଏକ ମିଟିଂ ଅନୁଷ୍ଠିତ ହେଉଛି। ଆଗକୁ କେମିତି ଆମେ ଆଗେଇବା, ସେ ବିଷୟରେ ଆମର ସବୁ ମେମ୍ବରମାନଙ୍କୁ ନେଇ ମିଟିଂ କରାହେଉଛି।
କ'ଣ ଆଲୋଚନା ହେଉଥିଲା? କ'ଣ ଆଗେଇବେ?
ଆଲୋଚନା କଥା, ଏଥିରେ ସିଇଓ ଆକାଉଣ୍ଟାଣ୍ଟ ପୋଷ୍ଟିଂ ହେବ, ସେମାନଙ୍କୁ କ'ଣ ଡ୍ୟୁଟି ଦିଆଯିବ, ଆଗକୁ କେମିତି ଆମେ କାମ କରିବା, ଘର କେଉଁଠି ନେବା, କେମିତି କମ୍ପାନୀ ଆଗେଇବ, ସେ ବିଷୟରେ ଆଲୋଚନା କରାହେଉଛି ଆଉ।